ଜୟ ଜଗନ୍ନାଥ। ମନସ୍ମିତା ଚ୍ୟାନେଲକୁ ଆପଣଙ୍କର ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି କ୍ରିସ୍ପି କୁରକୁରେ କଲରା ଚିପ୍ସର ରେସିପି, ଯାହା ଖାଇବାକୁ ପୁରା କ୍ରିସ୍ପି ଲାଗିଥାଏ। ମାତ୍ର କିଛି ଟାଇମ୍ରେ ଏହା ପ୍ରିପେୟାର ହୋଇକି ରେଡ଼ି ହୋଇଯାଇଥାଏ। ଆଉ ଏହି ଚିପ୍ସକୁ ତିଆରି କରିବା ମଧ୍ୟ ବହୁତ ସହଜ। ଏହି କୁରକୁରେ କଲରା ଚିପ୍ସଟି ଖାଇବାକୁ ଏତେ ଟେଷ୍ଟି ଲାଗିଥାଏ ଯେ ଯେଉଁମାନେ ବି କଲରା ଚିପ୍ସ ଖାଇବାକୁ ପସନ୍ଦ କରନ୍ତି ନାହିଁ, ସେମାନେ ବି ଚିପ୍ସ ଖାଇବାକୁ ପସନ୍ଦ କରିବେ। ତାହେଲେ ଆଉ ଡେରି ନକରି ଆସନ୍ତୁ କଲରା ଚିପ୍ସ ପ୍ରସ୍ତୁତ କରିବା। କଲରା ଚିପ୍ସ ପ୍ରସ୍ତୁତ କରିବା ପାଇଁ ମୁଁ ଏଠି କିଛି କଲରାକୁ ଭଲ ଭାବରେ ଧୋଇ ଏହିପରି ପତଳା ପତଳା କରି ରାଉଣ୍ଡ ସେପ୍ରେ କାଟି ରଖୁଛି। ଆପଣ ଚାହିଁଲେ କଲରାର ମଞ୍ଜିକୁ କାଢ଼ିପାରିବେ। ତାପରେ ଏଠି ସବୁ କଲରାକୁ ମୁଁ ଗୋଟେ ବଡ଼ ଜାଗାରେ ନେବି, ଯେଉଁଥିରେ କି ଆମକୁ ସବୁ ଜିନିଷକୁ ଗୋଳେଇବାରେ ଇଜି ହେବ। ତାପରେ ଏଠି ଆମେ ଆଡ଼୍ କରିବା ସ୍ୱାଦ ହିସାବରେ କିଛି ଲୁଣ, କଲର୍ ପାଇଁ ଟିକେ ହଳଦୀ, 3 ସ୍ପୁନ୍ ବେସନ, ଆଉ 1 ସ୍ପୁନ୍ ଅରୁଆ ଚାଉଳ ଗୁଣ୍ଡ, ଯାହାଦ୍ୱାରା ଚିପ୍ସ ଆମର କ୍ରିସ୍ପି ହେବ। ହାଫ୍ ସ୍ପୁନ୍ ଭଜା ଜିରା ପାଉଡ଼ର, ହାଫ୍ ସ୍ପୁନ୍ କାଶ୍ମୀରୀ ଲାଲ ମିର୍ଚ ପାଉଡ଼ର, କିଛି ଫ୍ରେଶ୍ ଭୁର୍ସୁଙ୍ଗା ପତ୍ର, 2ଟି ଲଙ୍କାକୁ ମୁଁ ଏମିତି ଛୋଟ ଛୋଟ କରି କାଟି ନେଇଛି। ଆପଣ ଆପଣଙ୍କ ସ୍ୱାଦ ହିସାବରେ ନେବେ। ତାପରେ ପ୍ରଥମେ ହାତ ନ ଲଗେଇ କଲରା ସବୁକୁ ଏମିତି ଉପର ତଳ କରିନେବି, ଯାହାଦ୍ୱାରା କି କଲରାରେ ମସଲା ସବୁର ଗୋଟେ ଭଲ ଲେୟାର ଲାଗିଯିବ। ତାପରେ ହାଲକା ପାଣି ଦେଇ ତାକୁ ଆଉଥରେ ଉପର ତଳ କରିନେବି। ତାପରେ ଫାଇନାଲି ହାତରେ ଥରେ ଗୋଳେଇ ନେବି। ଆପଣ ଦେଖିପାରୁଥିବେ ଆମ କଲରା ସବୁରେ ଗୋଟେ ପରଫେକ୍ଟ ବେସନ ଆଉ ମସଲାର ଲେୟାର ଲାଗି ରହିଛି ଆଉ ଜମା ବି ପାଣିଆ ହୋଇନାହିଁ। ତାପରେ ଯିବା ଆମେ ନେକ୍ସଟ ପ୍ରୋସେସକୁ। ଏଠି ମୋର ତେଲ ଗରମ ହୋଇସାରିଛି। ଏବେ ଗ୍ୟାସକୁ ମିଡ଼ିୟମ୍ ଫ୍ଲେମ୍ରେ ରଖି ଗୋଟେ ଗୋଟେ କରି କଲରାକୁ ମୁଁ ଏଠି ଗରମ ତେଲରେ ପକାଇବି। ତେଲରେ କଲରାକୁ ପକାଇଲା ବେଳେ କେୟାରଫୁଲି ପକାଇବେ। କୁରକୁରେ ମସଲା କଲରା ଚିପ୍ସର ରେସିପିଟି କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ କରି ଜଣାଇବେ। ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ସବସ୍କ୍ରାଇବ୍ ବଟନକୁ ମାରି ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା କି ମୁଁ ଯାହା ବି ନୂଆ ରେସିପି ସେୟାର କରିବି ଆପଣ ଫାଷ୍ଟ ଦେଖିପାରିବେ।
ଆପଣ ଦେଖିପାରୁଥିବେ, ମାତ୍ର 2ରୁ 3 ମିନିଟ୍ ଭିତରେ କିପରି କଲରା ଗୁଡ଼ିକ ସବୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଏଠି ଆମର କଲରା ଗୁଡ଼ିକ ଭଲ ଭାବରେ ଛାଣି ହୋଇଗଲାଣି। ୟାକୁ ଏବେ ତେଲରୁ କାଢ଼ି ନେବା। ଦେଖନ୍ତୁ, ଆମ ଚିପ୍ସ କିପରି କ୍ରିସ୍ପି ହୋଇଛି। ଏହିପରି ମୁଁ ସବୁ କଲରା ଗୁଡ଼ିକ ଛାଣି ନେବି। ଏଠି ଆମର ମସଲା କୁରକୁରେ କ୍ରିସ୍ପି କଲରା ଚିପ୍ସ ରେଡ଼ି ହୋଇଯାଇଛି। ୟାକୁ ପଖାଳ ସହିତ ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ଲାଗିବ, ବା ରାଇସ୍ ଦାଲ ସହିତ ମଧ୍ୟ ଖାଇପାରିବେ। ରେସିପିଟି କିପରି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଓକେ, ବାଏ, ଜୟ ଜଗନ୍ନାଥ।